2023 ଦିନିକିଆ ବିଶ୍ୱକପ୍ ପାଇଁ ଓପନିଂ ସ୍ଲଟ୍ ଦାବିଦାର ରହିଛନ୍ତି ଛଅ ଜଣ ଖେଳାଳି। କେଉଁ ଯୋଡ଼ି କରିବେ ଓପନିଂ, ତା ଉପରେ ସମସ୍ତଙ୍କ ନଜର। ଭାରତର ଅସଫଳ ଟି-20 ବିଶ୍ୱକପ୍ ଅଭିଯାନ ପରେ ଏବେ ଆଉ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ରହିଛି। ଆଇସିସି ଦିନିକିଆ ବିଶ୍ୱକପ୍ ଅକ୍ଟୋବର 2023 ଏବଂ 26 ନଭେମ୍ବର 2023 ମଧ୍ୟରେ ଖେଳାଯିବ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବାର ଅଛି। ଭାରତ 2019 ବିଶ୍ୱକପ୍ ପରେ କେବଳ 39ଟି ଦିନିକିଆ ମ୍ୟାଚ୍ ଖେଳିଛି। ଏହାରି ଭିତରେ ଦିନିକିଆ ବିଶ୍ୱକପ୍ 2023ରେ ଓପନିଂ ସ୍ଲଟ୍ ପାଇଁ ଛଅ ଜଣ ଖେଳାଳି ଦାବିଦାର ରହିଥିବା ଜଣାପଡ଼ିଛି। ଗବର ନାମରେ ପ୍ରସିଦ୍ଧ ଶିଖର ଧାୱନଙ୍କର ଦିନିକିଆ କ୍ରିକେଟ ପରଫର୍ମାନ୍ସ ବହୁତ ଭଲ ରହିଛି। 160ଟି ଦିନିକିଆରେ ସେ 6747 ରନ୍ କରିଛନ୍ତି। ଶିଖରଙ୍କ ପରେ ଗତ 3 ବର୍ଷ ଧରି ଟି-20 ଇଣ୍ଟରନ୍ୟାସନାଲରେ ଧ୍ୟାନ କେନ୍ଦ୍ରିତ କରିବା ପରେ ଅଲ୍ ଟାଇମ୍ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ନଜର ଏବେ ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଉପରେ ରହିଛି। ରୋହିତ ଏବେ ଦିନିକିଆ ଟିମ୍ର ଅଧିନାୟକ ବି ରହିଛନ୍ତି ଏବଂ ସେ ନିଜ କପ୍ତାନୀରେ ଭାରତକୁ ବିଶ୍ୱକପ୍ ବିଜେତା କରାଇବାକୁ ଚେଷ୍ଟା କରିବେ। 226ଟି ଇନିଂସରେ ରୋହିତ 9376 ରନ୍ କରିଛନ୍ତି। ଯଦି ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କୁ ଓପନିଂ ପାଇଁ ମୌକା ମିଳେ, ତେବେ ଅନ୍ୟ ଖେଳାଳିଙ୍କ ଚାନ୍ସ ବହୁତ କମ୍ ହୋଇଯିବ। ହେଲେ ବ୍ୟାକଅପ୍ ଓପନର ଭାବରେ କିଛି ଖେଳାଳିଙ୍କୁ ସୁଯୋଗ ମିଳିପାରେ, ଯେଉଁଥିରେ ସବୁଠୁ ଉପରେ ଶୁଭମନ ଗିଲଙ୍କ ନାମ ରହିଛି। ବିଗତ ସମୟ ମଧ୍ୟରେ ସେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ରୋହିତ କିମ୍ବା ଶିଖରଙ୍କ ମଧ୍ୟରୁ ଯଦି ଜଣେ ନ ଖେଳନ୍ତି, ତେବେ ଶୁଭମନଙ୍କ ପାଖରେ ଓପନିଂ ପାଇଁ ପୁରାପୁରି ମୌକା ରହିଛି। ଶିଖର ଧାୱନ ଆହତ ହେବା ପରେ 2019 ଦିନିକିଆ ବିଶ୍ୱକପ୍ରେ କେଏଲ୍ ରାହୁଲ ଓପନିଂ କରିଥିବା ନଜର ଆସିଥିଲେ। 2019 ବିଶ୍ୱକପ୍ ପରେ ଏବେ ଯାଏଁ ସେ 22ଟି ମ୍ୟାଚ୍ ଖେଳିଛନ୍ତି। ବହୁତ କମ୍ ଚାନ୍ସ ରହିଛି ରାହୁଲ ଦିନିକିଆ ବିଶ୍ୱକପ୍ରେ ଓପନିଂ କରିବା ପାଇଁ। ମାତ୍ର କୌଣସି ଖେଳାଳି ଆହତ ହେଲେ ସେ ଓପନିଂ କରିପାରିବେ। ସେହିପରି ଗତ କିଛି ସମୟ ଧରି ଭାରତ ଅନେକ ଓପନିଂ କମ୍ବିନେସନ ଆପଣାଇଛି, ଯାହା ମଧ୍ୟରୁ ଜଣେ ହେଉଛନ୍ତି ଇଶାନ କିଶନ। ଗତବର୍ଷ ଜୁଲାଇରେ ସେ ଡେବ୍ୟୁ କରିଥିବା ବେଳେ ତାଙ୍କୁ ଅଧିକ ସୁଯୋଗ ମିଳିନାହିଁ। ହେଲେ ଯେତିକି ବି ମୌକା ମିଳିଛି, ସେ ତାର ଭରପୁର ଫାଇଦା ଉଠାଇଛନ୍ତି। ଏହାକୁ ବାଦ ଦେଲେ ଶେଷରେ ଡୋମେଷ୍ଟିକ୍ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ କରିଥିବା ଋତୁରାଜ ଗାୟକୱାଡ଼ଙ୍କୁ ଦିନିକିଆ ବିଶ୍ୱକପ୍ 2023ରେ ସୁଯୋଗ ମିଳିବା ବହୁତ ମୁସ୍କିଲ କଥା। ହେଲେ କ୍ରିକେଟରେ ସେମିତି କିଛି କହିହେବ ନାହିଁ। ଯଦି କୌଣସି ସିନିୟର ଖେଳାଳି ଆହତ ହୁଅନ୍ତି, ତେବେ ତାଙ୍କୁ ମୌକା ମିଳିପାରେ। 2022ରେ ଦିନିକିଆରେ ଡେବ୍ୟୁ କରିଥିଲେ ଗାୟକୱାଡ଼ ଏବଂ ସେ କେବଳ ଗୋଟିଏ ଦିନିକିଆ ଖେଳିଛନ୍ତି ଆଉ କରିଛନ୍ତି 19 ରନ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।